ଓକେ, ଦେନ୍ କ୍ୱେଶ୍ଚିନ୍ ନମ୍ବର 18। ପ୍ରମାଣ କର ଯେ ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟି ବୃତ୍ତାନ୍ତର ଲିଖିତ ହେବ। ଠିକ ଅଛି, ତ ଫର୍ଷ୍ଟ ଆମେ ଏଠି ଗୋଟେ ଟ୍ରାପିଜିୟମ ଡ୍ର କରିନେବା। ଏଇ ଯୋଉ ଟ୍ରାପିଜିୟମ ଆମେ ଏଠି ଡ୍ର କଲେ, ସପୋଜ ଏହାର ନାମକରଣ ଆମେ କରିଦେଲେ ABCD। ଏଇଠି ସମାନ୍ତର ବାହୁଦ୍ୱୟ କିଏ ହେଲେ ନା AD ସହିତ ସମାନ୍ତର ହେଇଗଲା ଆମର BC, ଏବଂ ଅସମାନ୍ତର ବାହୁଦ୍ୱୟ କିଏ କିଏ? AB ଏବଂ CD। AB ଏବଂ CD ଅସମାନ୍ତର, AD ଏବଂ BC ସମାନ୍ତର ବାହୁଦ୍ୱୟ। ଆମକୁ ଏଠି ଗିଭେନ୍ ଅଛି ଯେ ଏଇ ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ସମାନ, ମାନେ ଏଠି AB ର ଦୈର୍ଘ୍ୟ ଏବଂ CD ର ଦୈର୍ଘ୍ୟ ସମାନ। ହେଲେ ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ ଟ୍ରାପିଜିୟମଟି ବୃତ୍ତାନ୍ତର ଲିଖିତ। ବୃତ୍ତାନ୍ତର ଲିଖିତର ଅର୍ଥ କଣ ନା ଯଦି ଏଇଠି ଯୋଉ ଚତୁର୍ଭୁଜରେ ବିପରୀତ କୋଣମାନ, ମାନେ ଏଇଠି ଭାବି ନେବେ କି ଆମେ କୋଣ ଏ ଏବଂ ସି ଏମାନେ ଯଦି ପରିପୂରକ ହେଲେ, କିମ୍ବା ଏଙ୍ଗେଲ ବି ଏବଂ ଏଙ୍ଗେଲ ଡି ଏ ଦିଟା ମିଶିକି 180 ଡିଗ୍ରୀ, କିମ୍ବା ଏମାନେ ଦିଟା ପରିପୂରକ ହେଲେ ଟ୍ରାପିଜିୟମଟି ବୃତ୍ତାନ୍ତର ଲିଖିତ ହେବ, ରାଇଟ୍? ତ ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ ଏଙ୍ଗେଲ ଏ ଏବଂ ଏଙ୍ଗେଲ ସି କିମ୍ବା ଏଙ୍ଗେଲ ବି ଏବଂ ଏଙ୍ଗେଲ ଡି ଇକ୍ୱାଲ୍ସ ଟୁ ତମର 180 ଡିଗ୍ରୀ। ତ ଫର୍ଷ୍ଟ ଆମେ ଏଠି ଦତ୍ତ ଏବଂ ପ୍ରାମାଣ୍ୟ ଲେଖିନେବା। ଏବେ ଏ ବି କୁ ସମାନ୍ତର କରିକି ମୁଁ ଆଉ ଗୋଟେ ଏଠି ଲାଇନ ଅଙ୍କନ କରିନଉଛି ଏବଂ ୟାର ନାମକରଣ ଯଦି ଆମେ କରିଦେଲେ DE। ଏଠି ଆମେ ଅଙ୍କନ କଣ କଲେ ନା ଏ ବି ସହିତ DE ହଉଛି ତମର ସମାନ୍ତର। ତାହେଲେ ଏବେ ଏଇ ଯୋଉ ଚିତ୍ରଟା ଆମେ ପାଇଲେ ABED, ଇଏ ଗୋଟେ କିପରି ଚିତ୍ର ହେଇଗଲା ନା ସାମନ୍ତରିକ ଚିତ୍ର ହେଇଗଲା, ରାଇଟ୍? ତ ଯେହେତୁ ଏଇଠି ତମର ABED ଏକ ସାମନ୍ତରିକ ଚିତ୍ର, ତାହେଲେ ଏଇଠି କୋଣ ABE equals to କୋଣ DEC ହବ ନା ନାଇଁ? ମାନେ ଦେଖ, ଏଇଠି ତମର ଏମିତି ଦିଟା ଲାଇନ ସମାନ୍ତର ଅଛି ଏବଂ ଇଏ ସପୋଜ ଆଉ ଗୋଟେ ଛେଦକ ହେଇଗଲା, ତାହେଲେ ଏଇ ଦିଟା କୋଣ ଅନୁରୂପ କୋଣ ହେଇଯିବ, ସମାନ ହେଇଯିବ ନା ନାଇଁ? ତ ଠିକ ସେମିତି ଏଇଠି ତମର AB ଏବଂ ED ସମାନ୍ତର ଅଛନ୍ତି ଏବଂ BE ଛେଦକ, ତାହେଲେ ଏଇ ଯୋଉ ଦିଟା କୋଣ ରହିଲେ, ଏଇ କୋଣ ଏବଂ ଏଇ କୋଣ, ଇଏ ତମର ଅନୁରୂପ କୋଣ ହେଲା ଏବଂ ଏଇ ଦିଟା କୋଣ କଣ ହେଇଗଲେ ନା ସମାନ ହେଇଗଲେ, ରାଇଟ୍? ଅଲରେଡି ଆମକୁ ଗିଭେନ୍ ଅଛି ଯେ ଏଇଠି AB ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ CD ର ଦୈର୍ଘ୍ୟ ସହିତ ସମାନ, ଏବଂ ଯେହେତୁ ABED ଏକ ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ରରେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ ହୁଏ, ତାହେଲେ AB ର ଦୈର୍ଘ୍ୟ ଏବଂ ED ର ଦୈର୍ଘ୍ୟ ମଧ୍ୟ ସମାନ ହେବ। ତ AB ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ ED ର ଦୈର୍ଘ୍ୟ, କାହିଁକି ନା ତମର ABCD ଏକ ସାମନ୍ତରିକ ଚିତ୍ର। ତ ଦେଖ, AB equals to CD ଏବଂ AB equals to ED। ତ ଏଇଠି ମୁଁ ଲେଖିପାରିବି ଯେ CD ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ କାହାର ଦୈର୍ଘ୍ୟ ସହିତ ସମାନ ହେଇଯିବ ନା ED ର ଦୈର୍ଘ୍ୟ ସହିତ ସମାନ ହେଇଯିବ। ତ CD ର ଦୈର୍ଘ୍ୟ ଏବଂ ED ର ଦୈର୍ଘ୍ୟ ମଧ୍ୟ ସମାନ। ତ ଏବେ ତମର ଏଇ ଯୋଉ ଟ୍ରାଇଙ୍ଗେଲ DEC ଇଏ ଏକ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତ ଯେହେତୁ ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଏମାନଙ୍କର ଭୂମି ସଂଲଗ୍ନ କୋଣ, ମାନେ ତମର angle DEC equals to angle DCE ହେଇଯିବ। ତମର ଏଇ କୋଣ DEC ଏବଂ DCE ଏ ଦିଟା କୋଣ ତମର ସମାନ ହେଇଗଲେ, କାହିଁକି ନା ଏ DEC ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ରାଇଟ୍? ତ ଦେଖ, ଅଲରେଡି ଆମେ ଜାଣିଥିଲେ ଯେ ABE କୋଣର ଦୈର୍ଘ୍ୟ ଏବଂ DEC କୋଣର ଦୈର୍ଘ୍ୟ ସମାନ। ABE କୋଣର ଦୈର୍ଘ୍ୟ ଏବଂ DEC କୋଣର ଦୈର୍ଘ୍ୟ ସମାନ। ଏବେ କୋଣ DEC equals to DCE ମଧ୍ୟ, DEC ର ଦୈର୍ଘ୍ୟ DCE ର ଦୈର୍ଘ୍ୟ ସହିତ ସମାନ, ରାଇଟ୍? ତ ଏବେ ଆମେ କଣ ଜାଣିଲେ ଯେ ଏଇ ଯୋଉ ତିନିଟା କୋଣ ରହିଲା ତମର angle ABE equals to angle DEC equals to angle DCE ହେଇଯିବ, ରାଇଟ୍? ତ ୟାକୁ ଆମେ ଇକ୍ୱେସନ 1 ଦେଇକି ରଖିନେଲେ, ମାନେ ସପୋଜ ଯୋଉ ତମର ABE angle ମନେକର x ହେଲା, ତାହେଲେ DEC ମଧ୍ୟ x ହେଇଯିବ ଏବଂ DCE ମଧ୍ୟ x ହେଇଯିବ, ରାଇଟ୍? ତ ଏବେ ଦେଖ, ଯେହେତୁ ADEB ଏକ ସାମନ୍ତରିକ ଚିତ୍ର, ତ ଏଇଠି AD ଏବଂ EB ମଧ୍ୟ ସମାନ୍ତର, କାହିଁକି ନା ABCD ଗୋଟେ ଟ୍ରାପିଜିୟମ ମଧ୍ୟ, ଟ୍ରାପିଜିୟମର AD ଏବଂ BE ତମର ସମାନ୍ତର ବାହୁ। ଯେହେତୁ ଏ ଦିଟା ସମାନ୍ତର, ତାହେଲେ ତମର ଏଇ ଯୋଉ ଏ କୋଣ ଏବଂ ବି କୋଣ, ଏ କୋଣ ଏବଂ ବି କୋଣ, ଏମାନେ ପରସ୍ପର ପରିପୂରକ ହେବେ ନା ନାହିଁ? ତ ଏଇଠି ଆମେ ଲେଖିପାରିବା ଯେହେତୁ AD ଏବଂ BE ସମାନ୍ତର, ତାହେଲେ angle ABE plus angle BAD ପରସ୍ପର ପରିପୂରକ ହେବେ, ମାନେ ଦିଟା ମିଶିଲେ କେତେ ହେଇଯିବ? 180 degree, right? ତ ଯଦି ଆମେ ଏଇ ବି କୋଣକୁ x ନେଇଛେ ଏବଂ BAD କୋଣକୁ ସପୋଜ ଆମେ y ନେଇଗଲେ, ତାହେଲେ x plus y କେତେ ହେଇଯିବ ନା 180 ଡିଗ୍ରୀ ହେଇଯିବ, ରାଇଟ୍? ଏଠି ଆମେ ଲେଖିପାରିବା ଯେ angle A plus angle B equals to 180 degree, right? ଏବଂ ଏଇ ଯୋଉ ଏଙ୍ଗେଲ ବି ଯାହା, ଏଙ୍ଗେଲ DEC ମଧ୍ୟ ତାହା, ସେଇଟା ଆମେ ଅଲରେଡି ଗୋଟେ ଇକ୍ୱେସନରେ ପାଇଛେ।
ABE କୋଣ ଯାହା, DCE କୋଣ ମଧ୍ୟ ତାହା। ତ ଏ ଦିଟା କୋଣ ସମାନ ଅଛନ୍ତି। ତାହେଲେ ଏଇଠି ମୁଁ ଲେଖିପାରିବି ଆମର angle DCE plus angle BAD equals to କେତେ ହେଇଯିବ ନା 180 ଡିଗ୍ରୀ। DCE କୋଣ ମାନେ ତମର C କୋଣ plus angle A equals to 180 degree। ଯେହେତୁ ଏ ଦିଟା ବିପରୀତ କୋଣ ମାନେ ପରିପୂରକ ହେଇଗଲେ, ତାହେଲେ ABCD trapezium କିପରି ଟ୍ରାପିଜିୟମ ହେଇଯିବ ନାଇଁ ହେଇଯିବ ତମର ଗୋଟେ ବୃତ୍ତାନ୍ତର ଲିଖିତ trapezium. Then moving on to question number 19. କହିଛି ଏଠି ଦିଟି ବୃତ୍ତ ପରସ୍ପରକୁ P ଓ Q ବିନ୍ଦୁରେ ଛେଦ କରନ୍ତି। P ବିନ୍ଦୁ ମଧ୍ୟ ଦେଇ ଏକ ସରଳରେଖା ବୃତ୍ତ ଦ୍ୱୟକୁ K ଓ L ବିନ୍ଦୁରେ ଛେଦ କରେ, ରାଇଟ୍? ତ ଏଇଠି ଫର୍ଷ୍ଟ ଆମେ ଦିଟା ବୃତ୍ତ ଅଙ୍କନ କରିନେବା। ଏ ଦିଟା ବୃତ୍ତ ପରସ୍ପରକୁ P ଏବଂ Q ବିନ୍ଦୁରେ ଛେଦ କରନ୍ତି। P ବିନ୍ଦୁ ମଧ୍ୟ ଦେଇ ଏକ ସରଳ ରେଖା, ଏଠି ଆମେ ଗୋଟେ ସରଳ ରେଖା ନେବା, P ବିନ୍ଦୁ ମଧ୍ୟ ଦେଇ ଏଇଟା ଦିଟା ବୃତ୍ତକୁ ତମର K ଓ L ବିନ୍ଦୁରେ ଛେଦ କରେ। ସେହିପରି Q ମଧ୍ୟ ଦେଇ ମଧ୍ୟ ଏକ ସରଳ ରେଖା ଅଛି, ଯାହା ବୃତ୍ତ ଦ୍ୱୟକୁ M ଓ N ବିନ୍ଦୁରେ ଛେଦ କରେ। Q ମଧ୍ୟ ଦେଇ ଏକ ସରଳ ରେଖା ବୃତ୍ତ ଦ୍ୱୟକୁ M ଓ N ବିନ୍ଦୁରେ ଛେଦ କରେ। ଏବଂ ଏଇଠି କୁହାହେଇଛି ଯେ K ଓ M PQ ର ଏକ ପାର୍ଶ୍ୱରେ ଅଛନ୍ତି। ଏଠି ଯଦି ମୁଁ PQ ଅଙ୍କନ କରିନେଲି, ତାହେଲେ PQ ର ଏକ ପାର୍ଶ୍ୱରେ K ଏବଂ M ରହିବା କଥା, ମାନେ ଆମେ ଏଠି ଫିଗର ଠିକ ଅଙ୍କନ କରିଛେ। ହେଲେ ପ୍ରମାଣ କର ଯେ KL ଏବଂ LN ପରସ୍ପର ସମାନ୍ତର। ଏଠି ଆମକୁ ପ୍ରମାଣ କରିବାର ଅଛି ଯେ ଏଠି ଯଦି ମୁଁ ଅଙ୍କନ କରିନେଲି KM ଏବଂ LN, ଏ ଦିଟା ପରସ୍ପର ସମାନ୍ତର ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଦତ୍ତରେ ଆମେ ଲେଖିପାରିବା ବୃତ୍ତଦ୍ୱୟ ପରସ୍ପରକୁ P ଓ Q ବିନ୍ଦୁରେ ଛେଦ କରନ୍ତି ଏବଂ ପ୍ରାମାଣ୍ୟ ଆମକୁ କରିବାର ଅଛି ଯେ KM ଏବଂ LN ପରସ୍ପର ସମାନ୍ତର, ରାଇଟ୍? ତ ଦେଖ, ଏଠି ଅଲରେଡି ଆମେ ଅନୁସିଦ୍ଧାନ୍ତ 3ରେ ପଢିଥିଲେ ଯେ କୌଣସି ବି ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ, ମାନେ ଏଇ ଯୋଉ K, P, Q ଏବଂ M ଏ ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ହେଲା। ଠିକ ସେହିପରି P, L, N, Q A ବି ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ହେଲା। ଯଦି ଆମେ ପ୍ରଥମ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜକୁ ନେବା, ୟାର ଗୋଟେ ବହିସ୍ଥ କୋଣ ଏଇ କୋଣ ହେଇପାରିବ ନା ନାହିଁ? Angle QPL, angle QPL ୟାର ଗୋଟେ ବହିସ୍ଥ କୋଣ ହେଇଗଲା। ତ ଏଇ ଯୋଉ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହିତ ସମାନ, ମାନେ ଏଠି QPL ର ଦୈର୍ଘ୍ୟ ତମର KMQ ର ଦୈର୍ଘ୍ୟ ସହିତ ସମାନ ହେଇଯିବ। KMQ ଏ ଦିଟା କୋଣ ହେଇଗଲେ ନା ସମାନ ହେଇଗଲେ। ଏଇଟା ଆମେ ଅଲରେଡି ଅନୁସିଦ୍ଧାନ୍ତ 3ରେ ପଢି ସାରିଛେ। ଫାର୍ଷ୍ଟ ମୁଁ ସେଇଟାକୁ ଲେଖି ନଉଛି ଯେ angle KMQ equals to angle QPL। କାରଣରେ ଆମେ ଲେଖିପାରିବା ଇଏ ହେଉଛି ତମର ଅନୁସିଦ୍ଧାନ୍ତ 3, ଅନୁସିଦ୍ଧାନ୍ତ ଲେଖିଦେଲେ ବି ଚଳିବ, ରାଇଟ୍? ତାପରେ ଦେଖ, ଏବେ ଆମେ ଦେଖିବା PLNQ, ଏ ବି ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ, ମାନେ P, L, N ଏବଂ Q ଏମାନେ ବୃତ୍ତ ଉପରିସ୍ଥ ବିନ୍ଦୁ। ତ PLQN ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ଏବଂ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ପାଇଁ ଏହାର ବିପରୀତ କୋଣ ମାନେ ପରସ୍ପର ପରିପୂରକ, ମାନେ ଏଠି ଏଙ୍ଗେଲ P ଏବଂ ଏଇ ଯୋଉ ଏଙ୍ଗେଲ N ଏ ଦିଟା ମିଶିଲେ କେତେ ହେଇଯିବ ନା 180 ଡିଗ୍ରୀ ହେବ ନା ନାହିଁ? କାହିଁକି ନା PLQN ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ। ତ PLNQ ଯେହେତୁ ବୃତ୍ତାନ୍ତର ଲିଖିତ, ତ ଏଇଠି ଆମେ ଲେଖିପାରିବା angle QPL plus angle LNQ equals to 180 degree, right? ତ ଏବେ QPL already ଆମେ ପ୍ରମାଣ କରିସାରିଛେ ଯେ QPL ଏବଂ KMQ ର ଦୈର୍ଘ୍ୟ ସମାନ। ତ QPL ଜାଗାରେ ମୁଁ KMQ ଲେଖିଦଉଛି। ଏଇଠି ଆମେ ଲେଖିପାରିବା angle KMQ plus angle LNQ equals to 180 degree। ତ ଏଇଠି ଯଦି KMQ କୁ ମୁଁ X ନେଇଗଲି ଏବଂ LNQ କୁ Y ନେଇଗଲି, ତାହେଲେ X ଏବଂ Y ଏ ଦିଟା ମିଶିଲେ କେତେ ହେଉଛି ନା 180 ଡିଗ୍ରୀ ହେଉଛି। ତ ଏବେ X angle ଏବଂ Y angle କୁ ଯଦି ଆମେ ଭଲସେ ଦେଖିବା, ତାହେଲେ ଏମାନେ କିପରିଆ କୋଣ ନା ଏମାନେ ଦେଖ ଛେଦକର ଏକ ପାର୍ଶ୍ୱରେ ଅବସ୍ଥିତ କୋଣ। ତାହେଲେ ଏ ଦିଟା କୋଣ ଯେହେତୁ ମିଶିଲେ ପରିପୂରକ ହଉଛନ୍ତି, ତାହେଲେ ଏମାନଙ୍କର ସଂଲଗ୍ନ ବାହୁ ମାନେ KM ବାହୁ ଏବଂ LN ବାହୁ ଏ ଦିଟା କୋଣ ହେଇଯିବ ନା ସମାନ୍ତର ହେଇଯିବ। ଯେହେତୁ ଏ ଦିଟା କୋଣ ପରିପୂରକ, ମାନେ ଦିଟା ଏମିତି ଲାଇନ ଅଛି, ଏ ଦିଟା କୋଣ ପରିପୂରକ ହେଲେ ଏ ଲାଇନ ଦିଟା କଣ ହେଇଯିବେ ନା ସମାନ୍ତର ହେଇଯିବେ। ତ ଏଇଠି KM ସମାନ୍ତର ହେଇଯିବ କାହା ସହିତ ନା LN ସହିତ। Then moving on to question number 20. କହିଛି ABCD ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜରେ ଏଙ୍ଗେଲ B ଓ ଏଙ୍ଗେଲ D ର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ E ବିନ୍ଦୁରେ ଛେଦ କରନ୍ତି।
DE ବୃତ୍ତକୁ F ବିନ୍ଦୁରେ ଛେଦ କଲେ ପ୍ରମାଣ କରେ ଯେ BE ଏବଂ BF ପରସ୍ପର ପ୍ରତି ଲମ୍ବ ଅଟନ୍ତି। ତ ଫାର୍ଷ୍ଟ ଆମେ ୟା ପାଇଁ ଚିତ୍ର ଅଙ୍କନ କରିନେବା। କହିଛି ABCD ଏକ ଚତୁର୍ଭୁଜ, ଯାହାକି ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ। ଏଠି ଆମେ ABCD ଅଙ୍କନ କରିଦେଉଛେ। ABCD ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ। B ର ସମଦ୍ୱିଖଣ୍ଡକ ଏବଂ D ର ସମଦ୍ୱିଖଣ୍ଡକ, ସରି, D ର ସମଦ୍ୱିଖଣ୍ଡକ ଅଙ୍କନ କଲେ ଏବଂ B ର ସମଦ୍ୱିଖଣ୍ଡକ ପରସ୍ପରକୁ E ବିନ୍ଦୁରେ ଛେଦ କରୁଛନ୍ତି। ମାନେ ଏଠି DE ଏବଂ BE ପରସ୍ପରକୁ E ବିନ୍ଦୁରେ ଛେଦ କରନ୍ତି ଏବଂ DE ଯୋଉ ଆମେ ଲମ୍ବେଇଛେ, ସେଇଟା ବୃତ୍ତକୁ F ବିନ୍ଦୁରେ ଛେଦ କରୁଛି। ତ DE କୁ ଯଦି ଆମେ ଆଗକୁ ବଢେଇବା, ତାହେଲେ ଇଏ ବୃତ୍ତକୁ F ବିନ୍ଦୁରେ ଛେଦ କରୁଛି। ପ୍ରମାଣ ଆମକୁ କରିବାର ଅଛି ଯେ BE ଏବଂ BF ପରସ୍ପର ପ୍ରତି ଲମ୍ବ। ଏଠି BF ଯଦି ମୁଁ ଏଠି ଅଙ୍କନ କରିନଉଛି, BF ଏବଂ BE ମାନେ ଆମର ଏଇ ଯୋଉ କୋଣଟା ରହିଲା, ଇଏ ତମକୁ 90 ଡିଗ୍ରୀ ବୋଲି ପ୍ରମାଣ କରିବାର ଅଛି, ରାଇଟ୍? ଫାର୍ଷ୍ଟ ଆମେ ୟା ପାଇଁ ଦତ୍ତ ପ୍ରାମାଣ୍ୟ ଲେଖିନେବା। ତମର ABCD ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ଏବଂ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ପାଇଁ ତମର ବିପରୀତ କୋଣ ମାନେ ମିଶିଲେ 180 ଡିଗ୍ରୀ। ଏଠି କୋଣ ADC ଏବଂ କୋଣ ABC, ଏ ଦିଟା କୋଣ ମିଶିଲେ କେତେ ହେଇଯିବ ନା 180 ଡିଗ୍ରୀ। ତ ଯେହେତୁ ତମର ABCD ବୃତ୍ତାନ୍ତର ଲିଖିତ, କୋଉ କୋଉ କୋଣ ନା angle ADC plus angle ABC, ଏ ଦିଟା ମିଶିଲେ କେତେ ହେଇଯିବ ନା 180 ଡିଗ୍ରୀ। ତ ଏଠି ଯଦି ମୁଁ ପୁରା ସମୀକରଣରେ ହାଫ ମଲ୍ଟିପ୍ଲାଏ କରିବି, half into ADC plus half into angle ABC equals to 180 degree by 2 କେତେ ହେଇଯିବ ନା 90 ଡିଗ୍ରୀ। ତ ଦେଖ, ତମର ADC କୋଣର ଅଧା ମାନେ ଏଇଠି ମୁଁ ନେଇପାରିବି CDF କୋଣ ଏବଂ ABC କୋଣର ଅଧାକୁ ଆମେ ନେଇପାରିବା EBC କୋଣ, ରାଇଟ୍? ତ ଏଇଠି ମୁଁ ଲେଖିପାରିବି ADC ର ଅଧାକୁ ଆମେ ଲେଖିପାରିବା angle CDF plus half angle ABC କୁ ଆମେ ଲେଖିପାରିବା ଏଙ୍ଗେଲ CBE। ଏ ଦିଟା କୋଣ ହେଇଯିବ କେତେ ତମର ନା 90 ଡିଗ୍ରୀ। ତ ୟାକୁ ଆମେ ଇକ୍ୱେସନ 1 ଦେଇଦେଲେ। ଏବେ ଆମେ ଦେଖିବା CF ଚାପକୁ। CF ଚାପକୁ ଦେଖ, CF ଚାପର ବିପରୀତ ଚାପ ନା କିଏ? CAF ବିପରୀତ ଚାପ, ରାଇଟ୍? ତ ଏଇଠି ତମର ଏଙ୍ଗେଲ CDF କୋଣ ଏବଂ CBF କୋଣ, କୋଉ କୋଉ କୋଣ? CDF କୋଣ, ଏଇ କୋଣ ଏବଂ CBF କୋଣ, ଏଇ CF ଚାପର ବିପରୀତ ଚାପାନ୍ତର ଲିଖିତ କୋଣ କିମ୍ବା ଏକ ବୃତ୍ତଖଣ୍ଡସ୍ଥ କୋଣ। CDF କୋଣ ଏବଂ ତମର CBF କୋଣ, ଏ ଦିଟା ଏକ ବୃତ୍ତଖଣ୍ଡସ୍ଥ କୋଣ। ତ ଏକ ବୃତ୍ତଖଣ୍ଡସ୍ଥ କୋଣ ମାନେ ସର୍ବସମ ହୁଅନ୍ତି। ତ ଏଇଠି ମୁଁ ଲେଖିପାରିବି angle CDF equals to angle CBF, କାହିଁକି ନା ଏମାନେ ହେଉଛନ୍ତି ଏକ ବୃତ୍ତଖଣ୍ଡସ୍ଥ କୋଣ। ତ ଇକ୍ୱେସନ 1ରେ ଆମେ CDF ଜାଗାରେ CBF put କରିପାରିବା। CDF ଜାଗାରେ ମୁଁ CBF put କରିପାରିବି। ତାହେଲେ angle CBF plus angle CBE equals to କେତେ ହେଇଯିବ ନା 90 ଡିଗ୍ରୀ। ତ CBF plus CBE, CBF କୋଣ ଏବଂ CBE କୋଣ ମାନେ ଏଇ ଟୋଟାଲ କୋଣଟା। ତାହେଲେ ଆମେ ଏଠି ଲେଖିପାରିବା angle EBF equals to 90 degree। ତେବେ BE ଏବଂ BF ପରସ୍ପର ପ୍ରତି ଲମ୍ବ। ଇଏ ହେଇଗଲା ଆମର ପ୍ରମାଣ।